ରାୟଗଡ଼ା ଜିଲ୍ଲା ଗଣପର୍ବ ଭାବେ ପ୍ରସିଦ୍ଧି ଲାଭ କରିଥିବା ଚଇତି ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଖରିଆଣୀ ଦେଳି ପ୍ରାଙ୍ଗଣରୁ ଚଇତି ମଶାଲ ସହ କଳସ ଯାତ୍ରା ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣିବା ସହ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରି ଚଇତି ମଞ୍ଚଠାରେ ପହଞ୍ଚିଥିଲା। ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଜିଲ୍ଲାପାଳ ପାରୁଲ ପଟାୱାରୀ, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଗ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରମୁଖ ଶୋଭାଯାତ୍ରାରେ ଯୋଗଦାନ କରି ସହର ପରିକ୍ରମା କରିଥିଲେ। ନିଜ ବକ୍ତବ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଉଦ୍ଘାଟନୀ ଦିବସରେ ବିକାଶ ସହ ଐତିହ୍ୟକୁ ତ୍ୱରାନ୍ୱିତ ପାଇଁ ସଂକଳ୍ପ କରିବାକୁ ଆହ୍ୱାନ ଦେଇଥିଲେ। ମାଟିର ଗୌରବ ବଞ୍ଚାଇବା ଆମର କର୍ତ୍ତବ୍ୟ ଓ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ବିକାଶ ପଥକୁ ଆଗେଇବା ପାଇଁ ଅତିଥି ଭାବେ ଉପସ୍ଥିତ ତିନି ବିଧାୟକଙ୍କୁ ନିବେଦନ କରିଥିଲେ। ଆଦିବାସୀ ପିଲାଙ୍କ ଶିକ୍ଷା ସହ ଜନଜାତି ଅଞ୍ଚଳକୁ ସଡ଼କ ଯୋଗାଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ପାନୀୟ ଜଳ ଯୋଗାଣ, ସମସ୍ତ ଭୂମିହୀନଙ୍କୁ ମାଗଣା ଜମି, ସରକାରୀ ଜମି ମାଗଣାରେ ଯୋଗାଣ ହେବ ବୋଲି ଘୋଷଣା କରିଥିଲେ। ଜିଲ୍ଲାପାଳ ପାରୁଲ ପଟାୱାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଗ୍ରାକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକକା, କୋରାପୁଟ ବିଧାୟକ ରଘୁରାମ ମାଝ ଯୋଗଦାନ କରିଥିଲେ। ଲୋକକଳା ସହ ମାଟି, ପବନ, ଆକାଶକୁ ପୂଜା କରୁଥିବା ଜିଲ୍ଲା ହେଉଛି ଆମ ରାୟଗଡ଼ା ଜିଲ୍ଲା। ଏହି ପର୍ବ ସମସ୍ତଙ୍କୁ ବାନ୍ଧି ରଖିବା ସୂତ୍ର ପାଲଟିଛି। ଏହି ଉତ୍ସବ ସଂସ୍କୃତି, ଗୀତ, ନୃତ୍ୟକୁ ବଚାଇବାରେ ସହାୟକ ହେଉଛି ବୋଲି ଅତିଥିମାନେ ନିଜ ମତ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ପି ସ୍ୱାତି ଏସ୍ କୁମାର, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଜିଲ୍ଲାର ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରିବା ସହ ଚଇତିର ମୁଖସାକ୍ଷୀ ସ୍ମରଣିକା ଚୈତାଳି ଉନ୍ମୋଚନ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରାୟଗଡ଼ା ମାଟିର ଚଇତି ମହୋତ୍ସବ ଆଜି ଉଦ୍ଘାଟିତ ହେଲା। ଏ 5 ଧରି ଚାଲିବ। ଏଇ ଚଇତି ମହୋତ୍ସବ ଏତେ ଆଡ଼ମ୍ବର ସହିତ ଯୋଜନା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଏ ବିଷୟ ସ୍ୱାଗତର ବିଷୟ ଅଛି। ଏଠି ଅନେକ କଳା ବଞ୍ଚି ଯାଉ, ମରିଯାଉଥିବା କଳା ତ ବଞ୍ଚିପାରିବ, ସେ ଉଦ୍ୟମ ଆରମ୍ଭ ହେଉଛି। ତା ସଙ୍ଗେ ସଙ୍ଗେ ଏଠିକାର ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିବ, ତାହା ବି ଏ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆସୁଛି। ସବୁଠାରୁ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଏ ଷ୍ଟଲ୍ର ଦେଖିଲା ଭିତରେ ଏଠି ଆମ ପ୍ରକୃତି ସହିତ, ଆମ ପରମ୍ପରା ସହିତ ଏବଂ ଲୋକଙ୍କୁ ଆଗାମୀ ଦିନରେ ପ୍ରେରଣା ଏମିତି ଆସିବ, ଏମିତି ଦିଆଯାଉଛି।
ଆଜି ଆମର ରାୟଗଡ଼ା ଜିଲ୍ଲା ସ୍ତରୀୟ ମହୋତ୍ସବ ଲୋକ ପର୍ବ ଚୈତି 2024ର ଆମର ଶୁଭ ଉଦ୍ଘାଟନ ହେଇଛି, ଯାହାର ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ, drinking water and rural development ତାର ଶୁଭାରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଆମର ଚୈତି 2024 ଆମର GCD ପଡ଼ିଆଠାରେ ଆରମ୍ଭ ହେଇଛି। ଇଏ ଯେଉଁ ଆମର 5 ଦିବସୀୟ ଯେଉଁ ଆମର
ଦେଖନ୍ତୁ, ଆଜି 2024 ଚଇତି ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ପୁରା ରାୟଗଡ଼ା ଜିଲ୍ଲାବାସୀ ଆମେ ଅନେଇ ବସିଥିଲୁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିନାହାନ୍ତି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ରାୟଗଡ଼ା ଜିଲ୍ଲାବାସୀ। ତ ଆମର।